ସେ ଟୋକା ଘରେ କେହି ନଥିବାର ସୁଯୋଗ ନେଇ ମୋ ଘରେ ପଶିଲା ଆଉ ମୋ ବଢ଼ିଲା ଝିଅକୁ ଏକା ପାଇଁ ମାଡ଼ି ବସିଲା। ଏପଟେ ମୋ ଝିଅ ତାକୁ ଛାଡ଼ିଦେବାକୁ ନେହୁରା ହେଉଥିବା ବେଳେ ସେ ରାକ୍ଷସ କିଛି ଶୁଣୁନଥିଲା। ଯାହା ମନକୁ ଆସିଥିଲା ମୋ ଝିଅ ସହିତ କରିଥିଲା। ସେ ସୁଶୀଲ ମୁଁ ଘରେ ନଥିବା ବେଳେ ମୋ ବୁଢ଼ା ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରି ଘରେ ପଶିଲା ଆଉ ମୋ ବଢ଼ିଲା ଝିଅକୁ ଏକା ପାଇଁ ମାଡ଼ି ବସିଲା। ଏପଟେ ମୋ ଝିଅ ତାକୁ ଛାଡ଼ି ଦେବାକୁ କାକୁତି ମିନତି କରୁଥିବା ବେଳେ ସେ ନୃଶଂସ କିଛି ଶୁଣୁନଥିଲା ଆଉ ମନକୁ ଯାହା ଆସିଥିଲା ମୋ ସୁନ୍ଦରୀ ଝିଅ ସହିତ କରିଥିଲା। ସେ ମେଞ୍ଚଡ଼ ଟୋକା ପ୍ରଥମେ ମୋ ଝିଅକୁ 2 ବର୍ଷ ହେବ ତା ପ୍ରେମ ଜାଲରେ ଫସେଇ ପ୍ରେମ କରୁଥିଲା ଆଉ ତାକୁ ରାଗରେ ଭାଷା ଅଭାଷାରେ ଗାଳିଗୁଲଜ କରୁଥିଲା। ଖାଲି ସେତିକି ନୁହେଁ, ମୋ ଝିଅ ଯଦି ଭୁଲରେ ତା ଫୋନ୍ ଉଠାଉନଥିଲା, ସେ ପିଶାଚ ରାଗରେ ଗରଗର ହୋଇ ମୋ ଘରକୁ ଆସୁଥିଲା ଆଉ ତାକୁ ଧମକ ଚମକ ଦେଉଥିଲା। ସେ ସୁଶୀଲ ସବୁବେଳେ ମୋ ଝିଅକୁ ବ୍ଲାକମେଲ୍ କରୁଥିଲା। ଏମିତିକି ମୋ ସୁନା ଝିଅକୁ ଘରୁ ବାହାର କରିଦେଉନଥିଲା। ମୋ ଝିଅ ସେ ଟୋକାକୁ ବାହା ହେବ ବୋଲି ମଧ୍ୟ ସ୍ଥିର ହୋଇଯାଇଥିଲା, ହେଲେ ସେ ଟୋକା ତା ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା ହେଉଛି ନିଜ ଝିଅକୁ ହରାଇଥିବା ମାର। ତେବେ କୌଣସି କାରଣରୁ ସୁଚିତ୍ରାଙ୍କ ସହିତ ସୁଶୀଲଙ୍କର ପାଟିତୁଣ୍ଡ ହୋଇଥିଲା, ଯେଉଁ ଘଟଣାକୁ ନେଇ ସୁଚିତ୍ରାଙ୍କ ଘରେ ପଶି ସୁଶୀଲ ତାଙ୍କୁ ମାଡ଼ ମାରିଥିଲେ, ଯାହାକୁ ସହି ନପାରି ସୁଚିତ୍ରା ନିଜ ଶୋଇବା ଘରେ ଝୁଲି ପଡ଼ିଥିଲେ। ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଡିହଖଳା ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର 25 ବର୍ଷୀୟ ସୁଶୀଲ ମଙ୍ଗରାଜ 19 ବର୍ଷୀୟ ସୁଚିତ୍ରା ମାର୍ଥାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ ଆଉ ତାଙ୍କୁ ଛୋଟ ଛୋଟ କଥାରେ ମନ ଇଚ୍ଛା ନିର୍ଯାତନା ଦେଉଥିଲେ। ତେବେ ଏହି ଘଟଣାକୁ ନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ସୁଶୀଲ ଫେରାର ହୋଇଥିବା ବେଳେ ପୋଲିସ ତାଙ୍କ ବାପାଙ୍କୁ ଗିରଫ କରି ଥାନାକୁ ନେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଘଟଣା ଆଗକୁ କେଉଁ ମୋଡ଼ ନେଉଛି। Bureau report, A1 Odia.